ଓମ୍ ଶାନ୍ତି। ଆମେ ସବୁବେଳେ ଜ୍ଞାନ ପ୍ରାପ୍ତି ପାଇଁ ଆଶାୟୀ ଥାନ୍ତି। ଆମେ ସଂସାରର ବିଭିନ୍ନ ପ୍ରକାର ଶିକ୍ଷା ପ୍ରତି ଆକୃଷ୍ଟ ଥାନ୍ତି। ଆମେ ବୁଝିବା କେଉଁ ଶିକ୍ଷା ମୋର ଭିତରର ସବୁ ଅନ୍ଧକାରକୁ ଦୂର କରିଦେଉଛି। ଆମ ମନରେ ଯେଉଁ ପ୍ରକାର ଆବିଳତା ରହୁଛି, ଯେଉଁ ନେଗେଟିଭ୍ ବା ଆକର୍ଷଣ ରହୁଛି, ସେଥିରୁ ଆମେ ସହଜରେ ମୁକ୍ତ କରିପାରୁଛେ, ଯାହାକୁ ଆମେ କହୁଛେ ପ୍ରକୃତରେ ଦିବ୍ୟ ଜ୍ଞାନ। ଛୋଟବେଳେ ଆମେ ଯେଉଁ ପ୍ରାର୍ଥନା କରିଥାନ୍ତି ଯେ ଦିଅ ମୋତେ ଦିବ୍ୟ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଆମେ ସଂସାରରେ ବିଭିନ୍ନ ପ୍ରକାର ଶିକ୍ଷା ନେଉଛେ। The knowledge about the history, the knowledge about the geography, the knowledge about the science and technology, ବିଭିନ୍ନ ପ୍ରକାର ସମ୍ପୂର୍ଣ୍ଣ ବିଶ୍ୱ ବିଷୟରେ ଜାଣିବା ପାଇଁ ଆମେ ଆଶାୟୀ ଥାନ୍ତି ଓ ଶିକ୍ଷା ଗ୍ରହଣ କରିଥାନ୍ତି। ଆମେ ଜାଣିଛେ, ବିଦ୍ୟା ହେଉଛି ସିଏ ଯିଏ ଆମକୁ ମୁକ୍ତି କରୁଛି। କେଉଁଥିରୁ ନା ଅଜ୍ଞାନତାରୁ। ଅଜ୍ଞାନତା କିଏ ପ୍ରକୃତରେ? କାମ, କ୍ରୋଧ, ଲୋଭ, ମୋହ ଓ ଅହଙ୍କାର। ୟା ଭିତରେ ଯଦି କ୍ରୋଧ ଆସୁଛି, ଅର୍ଥାତ୍ ଆମେ ଅଜ୍ଞାନତା ଭିତରେ ଅଛନ୍ତି। ଅହଙ୍କାର ଅଜ୍ଞାନତାର ରୂପ। କୌଣସି ପ୍ରକାର ମନରେ ଚିନ୍ତା, ନିରାଶା, ଏସବୁ ଅଜ୍ଞାନତାର ଅନ୍ଧକାର ରୂପ। ଏସବୁରୁ ମୁକ୍ତି ପାଇଁ ଆମକୁ ଜ୍ଞାନର ଆବଶ୍ୟକ ରହିଛି। ଜ୍ଞାନ, the knowledge about the self. ଆମେ ସାରା ସଂସାରକୁ ଜାଣିଲେ, କିନ୍ତୁ ଜ୍ଞାନ ଉଦୟ ହେବ ନିଜ ପାଖରୁ, ଯାହାକୁ ଆମେ ଆତ୍ମଜ୍ଞାନ ବୋଲି କହିଥାନ୍ତି। ଆସନ୍ତୁ ଆମେ ବିଶ୍ଳେଷଣ କରିବା ପ୍ରକୃତରେ ସେ ଆତ୍ମଜ୍ଞାନ କ'ଣ, ଯାହା ନିଜକୁ ଖାଲି ଆଇଡେଣ୍ଟିଫାଏ କରାଉଛି, ଯାହା ପାଖରୁ ପ୍ରକୃତ ଜୀବନଯାତ୍ରାର ଷ୍ଟେପ୍ ବା ଜୀବନଯାତ୍ରାର ପ୍ରଥମ ପାହାଚ ଆରମ୍ଭ ହେଉଛି। ଆମେ ନିଜକୁ ହ୍ୟୁମାନ୍ ବିଇଙ୍ଗ ବୋଲି କହୁଛେ, ଜୀବ ଆତ୍ମା ବୋଲି କହୁଛେ। Human being, the combination of two word, human being, human plus being, ଜୀବଯୁକ୍ତ ଆତ୍ମା। ଜୀବ ଅର୍ଥାତ୍ ଏ ଶରୀର ପାଞ୍ଚ ତତ୍ତ୍ୱରେ ତିଆରି ହେଉଛି। ଆମେ ଜାଣୁଛେ, ଛୋଟବେଳୁ ଏହି ବିଷୟରେ ଶିକ୍ଷା ନେଉଛେ। ଛୋଟ ପିଲାଙ୍କୁ ଏହି ଶରୀର ଜ୍ଞାନ ଆମେ ଦେଇ ଚାଲିଛେ। ଆମେ ମଧ୍ୟ ଶିଖିଛେ, 206 ଖଣ୍ଡ ହାଡ଼ରେ ତିଆରି ହୋଇଥିବା ଏ ଶରୀରର ଯଦି ୱେଟ୍ 60 କିଲୋ ହେଉଛି, ତା ଭିତରେ ମାତ୍ର 5 ଲିଟର ଏଭରେଜରେ ବ୍ଲଡ଼ ରହୁଛି। 70% ଟୋଟାଲ ଯାହା ଆମ ବଡ଼ିର ପାର୍ଟସ୍ ରହୁଛି, ତାହା ସବୁ ଆମ ବଡ଼ିକୁ ଚଲେଇବା ପାଇଁ ଯାହା ସବୁ ରିକ୍ୱାରମେଣ୍ଟ ରହୁଛି, ତା ଭିତରେ 70% ୱାଟର ରହୁଛି। ଏଇ ଯେଉଁ ଶରୀର ଆମର ପାଞ୍ଚ ତତ୍ତ୍ୱରେ ତିଆରି ହୋଇଛି, ଆମେ କ'ଣ ପ୍ରକୃତରେ ଏହି ଶରୀର? କିନ୍ତୁ କେତେବେଳେ ଆମେ କାହାକୁ ପଚାରନ୍ତି, ଆପଣଙ୍କର ପ୍ରକୃତ ପରିଚୟ କ'ଣ? ସେ ଶରୀର ଭାବରେ ନିଜକୁ ନାମିତ କରନ୍ତି। ଯାହା ଶରୀରରେ ନାମକରଣ କରାଯାଇଥିଲା ଆମର 21 ଦିନରେ, ଯାହା ବି ନାମକରଣ କରାଯାଇଛି ଜନ୍ମର 21 ଦିନରେ, 21 ଦିନ ପୂର୍ବରୁ ଯେତେବେଳେ ଆମେ ଜନ୍ମ ନେଲେ, ତା ମଧ୍ୟରେ ଆମେ ମଧ୍ୟ ଥିଲେ, ଶରୀର ଥିଲା, ଶରୀର ମଧ୍ୟରେ ଆତ୍ମଶକ୍ତି ମଧ୍ୟ ଥିଲା। ସେତେବେଳେ ଆମର ପ୍ରକୃତ ପରିଚୟ କ'ଣ ଥିଲା, ତାହା ମଧ୍ୟ ଜାଣିବା ଦରକାର ଅଛି। ଆମେ ନିଜକୁ ନାମ ଶିକ୍ଷା ଦ୍ୱାରା ଆମେ ନିଜକୁ ପ୍ରେଜେଣ୍ଟ କରୁଛେ। ଆମେ ବଢ଼ିଲା ପରେ ଆମର ଶିକ୍ଷା ଆରମ୍ଭ ହେଲା, ସେ ମଧ୍ୟ କିଛି ଏଜ୍ ପର୍ଯ୍ୟନ୍ତ ରହୁଛି। ଏମିତି କହିବାକୁ ଗଲେ ଜୀବନ ସାରା ଶିଖିବାକୁ ଅଛି, କିନ୍ତୁ ଯେଉଁ ଭୌତିକ ଶିକ୍ଷା ଆମେ ସବୁ ପଢ଼ୁଛେ, ଆମେ ଗୋଟେ ସର୍ଟନ୍ ବୁଝିବାକୁ, ଆମେ ଗୋଟେ ସର୍ଟନ୍ ଏଜ୍ ପର୍ଯ୍ୟନ୍ତ ରଖି ତାପରେ ଆମ ଜୀବନ ଆଉ ଗୋଟିଏ ଫେଜ୍କୁ ଗତି କରୁଛେ। ବୁଝିବାକୁ ଅଛି, ଆମ ଭଗବାନଙ୍କୁ ଏ ସୁନ୍ଦର ସୃଷ୍ଟିରେ ଗୋଟିଏ ସୁନ୍ଦର ଉପହାର ମିଳିଛି। ଏହା ହେଉଛି ଆମର ବୁଦ୍ଧି। ବୁଦ୍ଧି ପ୍ରାପ୍ତ ହୋଇଛି ଆମକୁ ତର୍ଜମା କରିବା ପାଇଁ, ବିଚାର କରିବା ପାଇଁ, ସତ୍ୟ ଏବଂ ମିଥ୍ୟା, ରାଇଟ୍ ଆଉ ରଙ୍ଗର, what is right and what is wrong, ଏ ଶକ୍ତି ବୁଦ୍ଧିରେ ରହିଛି, ଯାହାକୁ ଆମେ ପ୍ରୟୋଗ କରିବା ଏବଂ ଜାଣିବା ମୁଁ କିଏ ଏବଂ ମୋର ପ୍ରକୃତ ପରିଚୟ କ'ଣ। ଓମ୍ ଶାନ୍ତି ଓମ୍।